ସ୍ୱଳ୍ପ ବର୍ଷା ଯୋଗୁଁ ହତାଶ ଚାଷୀକୁଳ। ବର୍ଷା ଅଭାବରୁ ବିଭିନ୍ନ ସ୍ଥାନରେ ଦେଖାଦେଲାଣି ମରୁଡ଼ି ସ୍ଥିତି। ଯାଜପୁରରେ ପାଣି ଅଭାବରୁ ଧାନ କ୍ଷେତ ଫାଟି ଆଁ କଲାଣି। ମୌସୁମୀ ବର୍ଷାର ଦେଖା ନଥିବା ବେଳେ ପ୍ରଶାସନ କେନାଲ ମାଧ୍ୟମରେ ପାଣି ଯୋଗାଇବାରେ ବି ଅସଫଳ। ଫଳରେ ଅଧିକାଂଶ ଜମିରେ ପାଣି ଅଭାବରୁ ଚାଷ କାର୍ଯ୍ୟ ଆରମ୍ଭ ହୋଇନାହିଁ। ଜଳସମ୍ପଦ ବିଭାଗ ଜଳସେଚିତ ଅଞ୍ଚଳରେ ଚାଷୀଙ୍କଠାରୁ ଜଳକର ନେଉଥିଲେ ମଧ୍ୟ ଚାଷୀଙ୍କ ସମସ୍ୟା ଭୋଗୁଥିବାରୁ ପାଣି ଲାଗି ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି ଚାଷୀ।
କୁଆଡ଼େ ଗଲା ମୌସୁମୀ? ପାଣି ଅଭାବରୁ ଫାଟିଲାଣି ଜମି। ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଆଷାଢ଼ ସରି ଶ୍ରାବଣ ମାସ ଆରମ୍ଭ ହୋଇଥିଲେ ମଧ୍ୟ ଆଗେଇ ପାରୁନି ଚାଷ କାମ। ଗୋଟିଏ ପଟେ ମୌସୁମୀ ଦାଉ ସାଧୁଥିବା ବେଳେ ଚାଷୀଙ୍କ ପାଇଁ ପ୍ରଶାସନର ତତ୍ପରତା ମଧ୍ୟ ନାହିଁ। ପାଣି ଅଭାବରୁ ବୁଣା ଧାନ ଉଜୁଡ଼ି ଯିବା ସହ ତଳି ଧାନ ମରିବାକୁ ବସିଲାଣି। ଏଭଳି ସ୍ଥିତି ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାରେ। ସ୍ୱଳ୍ପ ବୃଷ୍ଟି ସହ କେନାଲରେ ପାଣି ଆସିନଥିବା କାରଣରୁ ଚାଷୀ ପକାଇଥିବା ତଳି ଧାନ ଗଜା ମରୁଡ଼ି ହୋଇଛି। କ୍ଷେତକୁ ଯୋଗାଣ କରୁଥିବା କେନାଲ ପାଣିକୁ ବନ୍ଦ କରାଯାଇଥିବା ଚାଷୀ ଅଭିଯୋଗ କରିଛନ୍ତି।
ଶ୍ରାବଣ ମାସ ହେଲା, ପାଣି ମୁନ୍ଦେ ବର୍ଷା ପାଣି ଯାଇ ହେଇଥିଲା, ତାକୁ ତଳି ଗଣ୍ଡେ ପକେଇଥିଲୁ, ସେ ତାର ଫାଟିକି ଆଉ ବର୍ଷା ବି ହେଉନି। ପାଣିପାଗ କହିଲା ବେଳକୁ ବର୍ଷା ହେବା ପାଇଁ ସେଦିନ ବି ବର୍ଷା ବି ହେଉନାହିଁ, ଆଉ କେନାଲ ପାଣି ବି ଆସୁନାହିଁ।
ପାଣି ଦେଲେ ଲାଭ କ'ଣ ହେବ? ଆମ ପାଖରେ ତ ବିହନ ନାହିଁ। ସରକାର ବି ବିହନ ସାହାଯ୍ୟ କଲାନି। ଯେତିକି ବିହନ ଥିଲା ତାକୁ ପକେଇ ତ ତଳି ପକେଇଥିଲୁ ଉପର ବର୍ଷାକୁ ଲକ୍ଷ୍ୟ କରିକି। ଏଇ ସମୟ ତ ଆଉ ନାହିଁ, ତ ପାଣି ଦେଇକି ଲାଭ କ'ଣ? ଜମି ପଡ଼ିଆ ରହିବ ଆଉ କ'ଣ।
ଚଳିତ ବର୍ଷ 1,11,000 ହେକ୍ଟର ଜମିରେ ଧାନ ଚାଷ ଲକ୍ଷ୍ୟ ରଖିଛି କୃଷି ବିଭାଗ। ପ୍ରଶାସନ ହିସାବରେ କ୍ଷୁଦ୍ର ଜଳସେଚନ, ଉଠା ଜଳସେଚନ, କେନାଲ ଏବଂ ବୋରୱେଲ ମାଧ୍ୟମରେ 77,000 ହେକ୍ଟର ଜମି ଜଳସେଚିତ କରାଯିବ। ଜୁଲାଇ 15 ତାରିଖ ସୁଦ୍ଧା ସମସ୍ତ କେନାଲ ଦ୍ୱାରା ପାଣି ଯୋଗାଇବାକୁ ସରକାରୀ ନିର୍ଦ୍ଦେଶ ରହିଥିଲେ ମଧ୍ୟ ଜଳସମ୍ପଦ ବିଭାଗ ଅଧୀନସ୍ଥ ବିଭିନ୍ନ କେନାଲରେ ଏବେ ଠିକାଦାରଙ୍କ ନିର୍ମାଣ କାର୍ଯ୍ୟ ଚାଲିଛି, ଯାହାଫଳରେ ପାଣି ବିଲକୁ ଯିବା ଅସମ୍ଭବ ହୋଇପଡ଼ିଛି। ତେବେ କୃଷି ଅଧିକାରୀ କହିଛନ୍ତି, ଜିଲ୍ଲା ପ୍ରଶାସନ ସହ ଆଲୋଚନା କରାଯାଇ ଖୁବ୍ ଶୀଘ୍ର ପାଣି ଯୋଗାଇ ଦିଆଯିବ।
ଆମର ଏତେବେଳକୁ ହଳ ହେବା କଥା, ଏତେବେଳ ଇଏ ପର୍ଯ୍ୟନ୍ତ କିଛି ହେଇପାରିଲାନି। କ'ଣ ଉପାୟ ଆମର ଆଉ ଆଜ୍ଞା କିଛି ନାହିଁ। ଉପର ତ ପାଣି ନାହିଁ। ଆମେ ଚାହିଁଥିଲୁ କେନାଲ ପାଣି ଆସିଲେ ଯାଇ ତଳି ଗଣ୍ଡେ ଗଣ୍ଡେ ବଞ୍ଚିଯିବ। ତାଇସୁ ଆଜ୍ଞା ମରୁଡ଼ି, ଆପଣ ଯାଇ ଦେଖନ୍ତୁ ଆଉ କ'ଣ ଅଛି। ଇଏ ଆଉ ଗୋଟିଏ ଖରାରେ ଇଏ ତଳିସୁଆ ମରିଯିବ।
ଏ ଯେଉଁ କେନାଲ ଜଳ ଯୋଗାଣଟା ନିହାତି ଦରକାର ପଡ଼ିଲାଣି ଏବଂ ଆମେ ସେ ଯେଉଁ ମେଜର ଇରିଗେସନ୍ ଡିପାର୍ଟମେଣ୍ଟକୁ ଆମେ ବର୍ତ୍ତମାନ ସୂଚନା ଦେବୁ ଯେ ସେମାନେ ଇମିଡ଼ିଏଟ୍ ଜଳ ଯୋଗାଣ କରନ୍ତୁ।
ବର୍ଷକୁ ଥରେ ଚାଷ କରି ପରିବାର ପ୍ରତିପୋଷଣ କରୁଥିବା ଚାଷୀ ଏବେ ପାଣି ପାଇଁ ଡହଳ ବିକଳ ହେଉଛି। ତେବେ ପ୍ରଶାସନ କେବେ ସେମାନଙ୍କ ଗୁହାରି ଶୁଣୁଛି, ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ଅଜୟ ରାଉଳ, MBC news.